ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଭୁବନେଶ୍ୱରନ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ଆଏଜ୍ ଉଦଯାପିତ ହେଇଯାଇଛେ। ଉଦଯାପନୀ ଉତ୍ସବ ଥି ଯୋଗ ଦେଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବା 2047 ମସିହା ତକ୍ ବିକଶିତ ଭାରତ ଗଠନ ପ୍ରକ୍ରିୟା ଥି ସାମିଲ ହେବାର୍‌କେ ପ୍ରବାସୀ ଭାରତୀୟମାନଙ୍କୁ ଆହ୍ୱାନ ଦେଇଛନ୍। ସେ କହିଛନ୍ ଯେ ବିକଶିତ ଭାରତ ଖାଲି ସରକାରଙ୍କର ଲକ୍ଷ୍ୟ ନୁହେଁ, ଇଟା ଗୁଟେ ଜାତୀୟ ଅଭିଯାନ। ଫି ଭାରତୀୟ ଆଉର୍ ପ୍ରବାସୀ ଭାରତୀୟଙ୍କର ସକ୍ରିୟ ଭାବେ ଭାଗ ନେବାରଟା ହିଁ ବିକଶିତ ଭାରତ ଗଠନ ହେଇପାରବା ବୋଲି ରାଷ୍ଟ୍ରପତି କହିଛନ୍। ଶ୍ରୀମତୀ ମୁର୍ମୁ କହିଛନ୍ ଯେ ଭାରତ ଆଏଜ୍ ବିଶ୍ୱସ୍ତରନ ପ୍ରଗତିର ନୂଆ ଆଶା ଦେଖେଇଛେ। ଇଥି ପ୍ରବାସୀ ଭାରତୀୟମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛେ। ପ୍ରବାସୀ ଭାରତୀୟ ଦିବସ ଖାଲି ଗୁଟେ କାର୍ଯ୍ୟକ୍ରମ ନୁହେଁ, ଇଟା ଭାରତ ଆଉର୍ ଇତାର ପ୍ରବାସୀଙ୍କର ଭିତରେ ସମ୍ପର୍କକେ ବରକସ୍ କରବାର ଗୁଟେ ବଳିଷ୍ଠ ମାଧ୍ୟମ ବୋଲି ରାଷ୍ଟ୍ରପତି କହିଛନ୍। ଉଦଯାପନୀ ସମାରୋହ ଥି ଭିନ୍ ଭିନ୍ କ୍ଷେତ୍ରନ ଉଲ୍ଲେଖନୀୟ ଅବଦାନ ଲାଗି ରାଷ୍ଟ୍ରପତି 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିଛନ୍। ସେମାନଙ୍କର ଭିତରେ ଓଡ଼ିଶାର ଜଣେ ପ୍ରବାସୀ ଭାରତୀୟ ରବି କୁମାର ଏସ୍ ଭିଲ୍ ସମ୍ମାନିତ ହେଇଛନ୍। କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତି ଆଉର୍ ପ୍ରଧାନମନ୍ତ୍ରୀଙ୍କର ସହିତ ପ୍ରବାସୀ ଭାରତୀୟମାନଙ୍କୁ ଯୋଗଦାନ ଲାଗି କୃତଜ୍ଞତା ଜଣେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଓଡ଼ିଶାବାସୀ ସବୁବେଳେ ପ୍ରବାସୀମାନଙ୍କୁ ସ୍ୱାଗତ କରବେ। ଭୁବନେଶ୍ୱରନ ଇ ସମ୍ମିଳନୀର ଆୟୋଜନ ଲାଗି ଓଡ଼ିଆ ଅସ୍ମିତା ଆହୁରି ଉଚ୍ଚା ହେଇପାରିଛେ। ସମ୍ମିଳନୀର ଆୟୋଜନ ଉତରୁ ବିଶ୍ୱ ଦରବାରନ ଓଡ଼ିଆ କଳା, ସଂସ୍କୃତି ଆଉ ପର୍ଯ୍ୟଟନର ପ୍ରଚାର ହେଇପାରବା ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍। ଭାରତର ସଂସ୍କୃତି ଆଉର୍ ସାଂସ୍କୃତିକ ମୂଲ୍ୟବୋଧ ଆଉର୍ ଭାଷାକେ ବିଶ୍ୱ ଦରବାରନ ପହୁଞ୍ଚାବାର ଥି ପ୍ରବାସୀ ଭାରତୀୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ ବୋଲି କେନ୍ଦ୍ର ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଥି ସଂସ୍କୃତି, ସମ୍ପର୍କ ଆଉର୍ ଆତ୍ମୀୟତା ବାବଦେ ହେଇଥିବା ଗୁଟେ ଆଲୋଚନା ଚକ୍ର ଥି ଯୋଗ ଦେଇକରି ଶ୍ରୀ ଶେଖାୱତ କହିଛନ୍ ଯେ ରାଷ୍ଟ୍ରର ମହାନତା ତାର ପ୍ରବାସୀଙ୍କର ସଙ୍ଗେ ସୁସମ୍ପର୍କ ସ୍ଥାପନା ଥି ରହିଥିସି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଜରିଏ ସଫଳ ପ୍ରବାସୀ ଭାରତୀୟମାନଙ୍କୁ ନିଜର ଦେଶ ସଙ୍ଗେ ଯୁଡ଼ି ରଖବାର୍‌କେ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସକେ ଶ୍ରୀ ଶେଖାୱତ ପ୍ରଶଂସା କରିଛନ୍। ସେନ୍ତା ବିକଶିତ ଭାରତ ଲକ୍ଷ୍ୟ ହାସଲ କରବାର ଥି ମହିଳା ସଶକ୍ତିକରଣ ସାହାଯ୍ୟ କରବା ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍। ନାରୀ ଶକ୍ତି ଆଉ ପ୍ରଭାବର ଉତ୍ସବ ବାବଦେ ହେଇଥିବା ଗୁଟେ ଆଲୋଚନା ଚକ୍ର ଥି ଯୋଗ ଦେଇକରି ଡକ୍ଟର ଜୟଶଙ୍କର କହିଛନ୍ ଯେ ଭେଦଭାବ ପରିବାରନୁ ହିଁ ମୂଲ ହେଇଥିସି। ଐତିହାସିକ, ପରମ୍ପରାଗତ ଆଉର୍ ସାମାଜିକ ଚଳଣି ଥି ଥିବା ସମସ୍ୟାମାନଙ୍କର ସମାଧାନ ହେଲେ ବିକାଶ ହେଇପାରବା ବୋଲି ଡକ୍ଟର ଜୟଶଙ୍କର କହିଛନ୍। ଅଧିବେଶନ ଥି ଭିନ୍ ଭିନ୍ କ୍ଷେତ୍ର ଥି ବିଶ୍ୱସ୍ତରନ ପ୍ରତିନିଧିତ୍ୱ କରୁଥିବା ସଫଳ ମହିଳାମାନଙ୍କର ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଇ ମାସର ଲାଗି 1,73,030 କୋଟି ଟ୍ୟାକ୍ସ ଟଙ୍କା ଦେଇଛନ୍। ସେଥିର୍ ଭିତରୁ 7,834 କୋଟି 80 ଲାଖ ଟ୍ୟାକ୍ସ ଟଙ୍କା ମିଳିଛେ। ଗଲା ମାସନୁ ଇ ମାସ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏତକା କରି ଟଙ୍କା ଦେଇଛନ୍। ଗଲା ମାସ ମୋଟ 89,086 କୋଟି ଟଙ୍କା ଦେଇଥିଲେ। ରାଜ୍ୟମାନେ ବିକାଶ ଆଉର୍ ଜନକଲ୍ୟାଣକାରୀ କାମକେ ଜଲଦି କରବାର୍ ଲାଗି ଇଥର ବଢ଼େଇ କରି ଇ ଟଙ୍କା ଦିଆଯାଇଛେ ବୋଲି କେନ୍ଦ୍ର ସରକାରଙ୍କ ତରଫୁ କୁହାଯାଇଛେ। ଓଡ଼ିଶାକେ ଟ୍ୟାକ୍ସ ଟଙ୍କା ଦେଇଥିବାନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉର୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣେଇଛନ୍।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଆଜ୍ ପାଟଣାଗଡ଼ ଗଙ୍ଗାଧର ପାର୍କନ ହେଇଯାଇଛି। କାର୍ଯ୍ୟକ୍ରମ ଥି ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ମୋହନ ବେହେରା, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ଲୋକ ନାଚ ଗୀତ ଉତରୁ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET 2024 ଆଏବା 17 ତାରିଖ ଦିନ ହେବା। ପହେଲା ସିଟିଂ ସକାଲର 10 ବଜେନୁ ମୂଲ ହେଇକିରି ଦିନର 12:30 ବଜେ ତକ୍ ଚାଲବା, ଆଉ 2 ନମ୍ବର ସିଟିଂ ଉପର ବେଲା 2 ବଜେନୁ ମୂଲ ହେଇକିରି 4 ବଜେ ସରବା। ଇ ପରୀକ୍ଷା ଲାଗି ମୋଟ 50,587 ଜଣ ନାଁ ପଞ୍ଜୀକରଣ କରିଛନ୍। ରାଜ୍ୟର 83ଟା କେନ୍ଦ୍ରନ ଇ ପରୀକ୍ଷା ହେବା ବୋଲି ପରିଷଦ ତରଫୁ କୁହାଯାଇଛି। ଆଇବା 25 ତାରିଖ ଦିନ ହେଉଥିବା ଜାତୀୟ ମତଦାତା ଦିବସ ପାଳନ ଲାଗି ଆଜ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଜିଲ୍ଲାପାଳଙ୍କର ଅଫିସନେ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଜିଲ୍ଲାର ସବୁ ପଞ୍ଚାୟତ, ବ୍ଲକ, ସବଡିଭିଜନ ଆଉ ଜିଲ୍ଲା ସ୍ତର ଥି ମତଦାନ ଦିବସ ପାଳନ କରବାର ଲାଗି ବୈଠକ ଥି ନିଷ୍ପତ୍ତି ନିଆଯାଇଛି। ଇ ଉଦୟ ସ୍କୁଲ ଆଉ କଲେଜ ସ୍ତର ଥି ଭିନ୍ନ ଭିନ୍ନ ପ୍ରତିଯୋଗିତା କରବାର କେ ଭିଲ୍ ଥିର ହେଇଛେ। ବୈଠକ ଥି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଆଉର ଅତିରିକ୍ତ ଜିଲ୍ଲାପାଳ ଆଉର ଅଧିକାରୀମାନେ ଯୋଗ ଦେଇଥିଲେ। ସେନ୍ତା ଦେବଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ନ ଭିଲ୍ ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ପାଳନ ଲାଗି ପ୍ରସ୍ତୁତି ବୈଠକ ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଭୋଟର ଦିବସକେ ନେଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଧାରିଜ କରାଯାଇଥିଲା। ଦେବଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଆଜ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାବଦ ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ବୈଠକ ଥି ଜିଲ୍ଲାର 70ଟା ପଞ୍ଚାୟତ ଆଉର ଗୁଟେ ପୌର ପରିଷଦ ନ ଖରିଫ ଋତୁ ଥି ହେଇଥିବା ଧାନ ଫସଲର 284ଟା ନମୁନା ଧାନ କଟାକେ ମଞ୍ଜୁର କରାଯାଇକରି ସରକାରଙ୍କର ପାଖକେ ରିପୋର୍ଟ ପଠାଯିବା ବୋଲି ବୈଠକ ଥି ନିଷ୍ପତ୍ତି ହେଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧୀ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକେ ନେଇକରି ଝାରସୁଗୁଡ଼ାର ରାଜନୀତି ସରଗରମ ହେଇପଡ଼ିଛି। ଅନାସ୍ଥା ପ୍ରସ୍ତାବର ଭୋଟ ଆଜ୍ ଦିନର 10:30 ବଜେ ହେବାର ଥିଲା। ହେଲେ କେନ୍ସି ସରପଞ୍ଚ କି ସମିତି ସଦସ୍ୟ ନାଇଁ ଆସବାରନୁ ଭୋଟ ନାଇଁ ହେଇପାରି। ସେଆଡ଼େ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧୀ ସମିତି ଆଉ ସରପଞ୍ଚକୁ ବିଜେଡି ନେତା ଆଗର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସ ଛତିଶଗଡ଼ନ ଲୁକେଇକରି ରଖିଥିବାର ଅଭିଯୋଗ ହେଇଛି। ତିନି ଜଣ ସଦସ୍ୟଙ୍କ ପରିବାରର ଲୋକମାନେ ଗଲା ବୁଧବାର ଦିନ ଲଇକେରା ଥାନାନ ଏତଲା ଦେବାର ଉତରୁ ପୋଲିସ ସେମାନଙ୍କୁ ଖୋଜିବାର ଲାଗି ଝାରସୁଗୁଡ଼ା ଆଉ ସମ୍ବଲପୁରର ଭିନ୍ନ ଭିନ୍ନ ଜାଗାନ ଚଢ଼ଉ କରିଥିଲା। ଏନ୍ତାକି ଗଲା କାଏଲ ବିଶାଲ ଦାସଙ୍କର ସମ୍ବଲପୁରର ଭାଲୁପାଲିନ ଥିବା ହୋଟେଲ ଡି ଲାଉଞ୍ଜ ଭିଲ୍ ଉପରେ ପୁଲିସ ଚଢ଼ଉ କରିଥିଲା। ଇତାର ପ୍ରତିବାଦ କରିକରି ବିଶାଲ ଗଲା କାଏଲ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କୁ ଭେଟିକରି ସାହାଯ୍ୟ ମାଗିଥିଲେ। ଇତାର ଉତ୍ତରୁ ରାତି ପାଖାପାଖି 2 ବଜେନୁ ଛତିଶଗଡ଼ର ସରାଇପାଲି ଥାନାନେ ବିଶାଲ ଆଉ 13 ଜଣଙ୍କୁ ଗୋଟିଏ ମାମଲା ରୁଜୁ କରିକରି ପୋଲିସ ଅଟକ ରଖିଥିଲେ। ସରାଇପାଲିର ହୋଟେଲ ରାଧିକାର ମ୍ୟାନେଜରଙ୍କର ଏତଲା ଉପରେ ସେମାନଙ୍କର ନାଁ ଥି କେସ୍ ହେଇଥିଲା। ହେଲେ ପୋଲିସ ଆଜ୍ ସଞ୍ଜବେଲା ସମସ୍ତଙ୍କୁ ଥାନାନୁ ଛାଡ଼ି ଦେଇଛନ୍। ଇ ଘଟଣାକେ ନେଇକରି ଆଜ୍ ସକାଲୁ ବିଶାଲଙ୍କର ବହେନ ଆଘର ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ନେତୃତ୍ୱ ଥି ବିଜେଡି କର୍ମୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ସାମ୍ନା ଥି ବିକ୍ଷୋଭ କରିଥିଲେ। ଅନୈତିକ ଆଉ ଅଗଣତାନ୍ତ୍ରିକ ଉପାୟ ଥି ପୁଲିସ ଇ ଭୋଟ ବନ୍ଦ କରବାର ଉଦ୍ୟମ କରିଛେ ବୋଲି ଦୀପାଳି ଅଭିଯୋଗ କରିଛନ୍। ସେଆଡ଼େ ରାଜ୍ୟର ବିରୋଧୀ ଦଳର ନେତା ଆଉ ବିଜେଡି ସଭାପତି ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିକରି ଇଥି ହସ୍ତକ୍ଷେପ କରିକରି ବେଆଇନ ଭାବେ ଅଟକ ରଖାଯାଇଥିବା ପଞ୍ଚାୟତ ସଭ୍ୟମାନଙ୍କୁ ଛାଡ଼ିଦେବାର୍କେ ଅନୁରୋଧ କରିଥିଲେ। ଇନ ଜନେଇ ଦିଆଯାଇପାରେ ଯେ ଗଲା ସେପ୍ଟେମ୍ବର ମାସ 13 ତାରିଖନୁ ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କର ବିରୋଧୀ ଅନାସ୍ଥା ପ୍ରସ୍ତାବ ଅନାଯିବାର ଉତରୁ ଉପଜିଲ୍ଲାପାଳଙ୍କର ଅଫିସନୁ ମୂଲ କରିକରି ହାଇକୋର୍ଟ ତକ୍ ଇ ମାମଲା ପହଞ୍ଚିଥିଲା। ଶେଷେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜ୍ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ଆଠଟା ପଞ୍ଚାୟତ ଥିବା କିର୍ମିରା ପଞ୍ଚାୟତ ସମିତି ଥି 8 ଜଣ ଲେଖା ସରପଞ୍ଚ ଆଉ ସମିତି ସଭ୍ୟ ଅଛନ୍। ସେଥିର୍ ଭିତରୁ 12 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କର ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନ ସାମ୍ବାଦିକମାନଙ୍କର ଉପରେ ହେଇଥିବା ଆକ୍ରମଣର ଖଡ଼ିଆଲ ଥି କାମ କରୁଥିବା ସାମ୍ବାଦିକମାନଙ୍କର ତରଫୁ ନିନ୍ଦା କରାଯାଇଛି। ତପନ ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଗୁଟେ ବୈଠକ ଥି ସାମ୍ବାଦିକମାନଙ୍କର ଲାଗି ସ୍ୱତନ୍ତ୍ର ଆଇନ କରାଯିବାର୍କେ ଭିଲ୍ ଇ ବୈଠକ ଥି ଦାବି କରାଯାଇଥିଲା। ସଭାତି କୋର କମିଟି ସଭ୍ୟ ପରମେଶ୍ୱର ବାରିକ, ଯୁଗେଶ୍ୱର ସଗରିଆ, ସନ୍ତୋଷ ଦଣ୍ଡସେନା, ଯୁଗଳ ମହାନନ୍ଦ, ହେମନ୍ତ ବେହେରା, ଓମପ୍ରକାଶ ଅଗ୍ରୱାଲ, କୁନାଲ ଚରଣ ବେହେରା, ଦୀନବନ୍ଧୁ ଛତ୍ରିଆ, ଦେବେଶ ହୋତା, ଗଣେଶ ରଣା, ସତ୍ୟବ୍ରତ ଷଡ଼ଙ୍ଗୀ, କରିମ ଖାଁ ଆଉ ଶ୍ୟାମସୁନ୍ଦର ସଗରିଆ ପ୍ରମୁଖ ଯୋଗ ଦେଇଥିଲେ। ଛୁଆ ବିହା ବନ୍ଦ କରବାର ଲାଗି ସମ୍ବଲପୁର ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ବୈଠକ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଯାଇଛି। ଇଥି ଜିଲ୍ଲା ପରିଷଦର ସିଡିଓ ପ୍ରସନ୍ନ କୁମାର ପାତ୍ର ଯୋଗ ଦେଇକରି ଛୁଆ ବିହା କେନ୍ତା ରୋକାଯାଇ ପାରବା ସେ ବାବଦେ କହିଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାର 68ଟା ଗାଁକେ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ପରିଷଦର 6 ନମ୍ବର ବୈଠକ ଅଧ୍ୟକ୍ଷା ଡଲି ମାଝୀଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ଏଥି ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇକରି ଜିଲ୍ଲାନ ଚାଲିଥିବା ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମ ବାବଦେ ବୈଠକ ଥି ସୂଚନା ଦେଇଥିଲେ। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବୈଠକ ଥି ଯୋଗ ଦେଇଥିଲେ। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ଥି ପ୍ରବାସୀ ଭାରତୀୟ ଦିବସ ପାଳିତ ହେଇଯାଇଛେ। କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ପ୍ରଫେସର ଦୁର୍ଲଭ କୁମାର ଶାହ ମୁଖ୍ୟ ଅତିଥି ଆଉ ଡକ୍ଟର ରଘୁମଣି ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର ଶ୍ୟାମ ଭୋଇଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପ୍ରଫେସର ଡକ୍ଟର ସୁଜିତ ପ୍ରଧାନ ଧନ୍ୟବାଦ ଦେଇଥିବାର ବେଲେ ଅଧ୍ୟାପକ ଦେବେନ୍ଦ୍ର ଭୋଇ ଆଉ ଅଧ୍ୟାପିକା ହର୍ଷିତା ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ସଦର ବ୍ଲକର ବାନ୍ଧନଜୋର ରାମ ମନ୍ଦିର ପାଖର ପଡ଼ିଆନ 2 ନମ୍ବର ସୁକତେଲ ମହୋତ୍ସବ ଉଦ୍ଘାଟିତ ହେଇଯାଇଛେ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ ମହୋତ୍ସବକେ ଉଦ୍ଘାଟନ କରିଥିବାର ବେଲେ ଏସଡିପିଓ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି, ଶାଶ୍ୱତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଧୁଭୂଷଣ ସିଂଦେଓଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ଉତ୍ସବକେ ମଳୟ ଆନନ୍ଦ କୁମାର ତ୍ରିପାଠୀ ସଂଯୋଜନା କରିଥିଲେ। ସୋନପୁରର ଶ୍ରୀ ରାମେଶ୍ୱର ଷ୍ଟାଡିୟମନ ସ୍ୱଚ୍ଛ ଭାରତ ଅଭିଯାନ ଆଉ ପଲିଥିନ ମୁକ୍ତ ସଚେତନତା ଅଭିଯାନ ମୂଲ ହେଇଛେ। ଏଡିଏମ ଅଞ୍ଜଳିନା ପ୍ରଧାନ ଇ ଅଭିଯାନର ଶୁଭାରମ୍ଭ କରିଛନ୍। ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଉଦ୍ୟମିତା ସେଲ୍ ସହଯୋଗ ଥି ଉତ୍କର୍ଷ ଓଡ଼ିଶା 2025 ହେଇଯାଇଛେ। ଇଥି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ବିଭୂତି ଭୂଷଣ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଷ୍ଟାର୍ଟଅପ୍ ଓଡ଼ିଶାର ସିଏଫଓ ଡକ୍ଟର ପିକି ମଲ୍ଲିକ ଆଉ students welfare dean professor Rakesh Roshan Das ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମନ ଚାଲିଥିବା 33 ନମ୍ବର ସର୍ବଭାରତୀୟ ୱାଇଏମସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜିର ଖେଲ ଥି ଇଷ୍ଟକୋଷ୍ଟ ଖୋର୍ଦ୍ଧା ରୋଡ ପ୍ରୋଗ୍ରେସିଭ ଝାରସୁଗୁଡ଼ା ଦଲକେ ହରେଇଛେ।
ଆଏଜ୍ ହେଇଥିବା ଉତ୍ସବ ଥି ନ୍ୟାସନାଲ କଲେଜର ଅଧ୍ୟକ୍ଷ ଡକ୍ଟର ହିତେଶ କୁମାର ସାହୁ, ଏଡିଏମ ସୁଭାଷ ଚନ୍ଦ୍ର ରଇତ, ବିଜେପି ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ଯୁବ ନେତା ହରିଶ୍ଚନ୍ଦ୍ର ପଣ୍ଡା ଆଉ ଖେଳାଳି ଗୁଲାମ ସତ୍ତାର ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।